କରୋନା ଭାଇରସ ଓ ମଙ୍କିପକ୍ସ ପରେ ଏବେ ପ୍ୟାରିକୋ ଭାଇରସ କାୟା ବିସ୍ତାର କରୁଛି। ପ୍ୟାରିକୋ ଭାଇରସ ପୋଲିଓ ଭାଇରସ ପରି ଏଣ୍ଟର ଭାଇରସର ପେଥୋଜେନ୍ ବୋଲି କୁହାଯାଉଛି। ଏଥିରେ PEV A3 strain ଦ୍ୱାରା ମଣିଷ ସଂକ୍ରମିତ ହେଉଛନ୍ତି। ଏହି ଭାଇରସ କବଳରେ ଏବେ ଅଧିକ ସଂଖ୍ୟାରେ ଶିଶୁ, ବୃଦ୍ଧ, ଦୁର୍ବଳ ବ୍ୟକ୍ତି ଶିକାର ହେଉଥିବା ରେକର୍ଡ ହେଉଛି। ଏହି ଭାଇରସରେ ଆକ୍ରାନ୍ତ ହୋଇ ଏବେ ଆମେରିକାର ଟେନିସି ସହରରେ 23 ଜଣ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଛି। ସେପଟେ ପ୍ୟାରେକୋ ଭାଇରସର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସିଡିସି ଆଲର୍ଟ ଜାରି କରିଛି। ଆମେରିକାରେ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ର ଗତ ସପ୍ତାହରେ ଏନେଇ ଆଲର୍ଟ ଜାରି କରିଛି। ଏଥିରେ ପିତାମାତା, ଶିଶୁ ରୋଗ ବିଶେଷଜ୍ଞଙ୍କୁ ଚେତାବନୀ ଦିଆଯାଇଛି। ସିଡିସି ସୂଚନା ଅନୁସାରେ ଗତ ମେ ମାସରୁ ପ୍ୟାରେକୋ ଭାଇରସ ଚିହ୍ନଟ ହେଉଛି। ଅଧିକାଂଶ ରିପୋର୍ଟରେ PEV A3 strain ଚିହ୍ନଟ ହୋଇଛି। ଏହି ଷ୍ଟ୍ରେନ୍କୁ ଅଧିକ ସାଂଘାତିକ ବୋଲି ସିଡିସି କହିଛି। ଏଜେନ୍ସି ସୂଚନା ଅନୁସାରେ ଏବେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ୟାରେକୋ ଭାଇରସ ଶିଶୁଙ୍କ ପାଇଁ ସାଂଘାତିକ ହେଉଛି। ଏଥିପାଇଁ ଆମେରିକାରେ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସହିତ ସିଡିସି ସୂଚନା ଅନୁସାରେ ଏହି ଭାଇରସରେ 2ରୁ 3 ମାସର ଶିଶୁମାନେ ଗଭୀର ଭାବେ ପ୍ରଭାବିତ ହେଉଛନ୍ତି। ଗତ 12 ଜୁଲାଇରେ ଏନେଇ ସିଡିସି ପକ୍ଷରୁ ଏକ ଚିକିତ୍ସକ ସମ୍ମିଳନୀ କରାଯାଇଥିଲା। ଏହା ସହିତ ପ୍ୟାରିକୋ ଭାଇରସ ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ଚିକିତ୍ସକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପ୍ୟାରିକେ ଭାଇରସରେ ଆକ୍ରାନ୍ତ ହେବା ପରେ ପ୍ରଥମେ ଶିଶୁ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଦୀର୍ଘ ଦିନ ପରେ ବି ଜ୍ୱର ଭଲ ହୋଇନଥାଏ। ଶିଶୁମାନେ ଖାଇବା ପାଇଁ ରୁଚି ଦେଖାଇନଥାନ୍ତି। ଏହା ସହିତ ଶିଶୁମାନେ ଅଧିକ ସମୟରେ କାନ୍ଦିଥାନ୍ତି। ଟେନିସିରେ ଚିହ୍ନଟ ହୋଇଥିବା 23 ଜଣ ଶିଶୁଙ୍କ ମଧ୍ୟରୁ ପ୍ରାୟ 21 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି। ଅନ୍ୟ 2 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। Bureau report, Zee Media.